ଜୀବନସାଥୀ ଯେତେ ବି ଗରିବ ହେଉନା କାହିଁକି, ହେଲେ ଭଲ ହେବା ଦରକାର, ଆଉ ସେ ତମର ଇଜ୍ଜତ କରି ପାରୁଥିବା ଦରକାର। କାହିଁକି ନା ଗରିବୀ ତ ଦିନେ ନା ଦିନେ ସରିଯିବ, ହେଲେ କୋଉ ଖରାପ ମଣିଷ ସହ ଜୀବନ କାଟିବା ନର୍କ ସହ ସମାନ ହେଇଯାଏ। ଆଉ ହଁ, କେବେ କାହାକୁ ଖରାପ ଭାବିବା ଆଗରୁ ତାର ପରିସ୍ଥିତି ବିଷୟରେ ଆଗ ଜାଣିନେବା ଉଚିତ, କାହିଁକି ନା ସବୁବେଳେ ମଣିଷ ଖରାପ ହେଇନଥାଏ। ଜାଣିଛ ନା, ସମ୍ପର୍କରେ ଦୂରତା ସେତେବେଳେ ବଢ଼େ ଯେତେବେଳେ ଆମେ କାହା କଥା ବୁଝିବା ପାଇଁ ନୁହଁ, ଜବାବ ଦବା ପାଇଁ ଶୁଣୁ। କେତେ କଷ୍ଟ ହୁଏ ନା ଯେବେ ଆମେ ଜଣକ ପାଇଁ ସବୁ କିଛି ଛାଡ଼ିଦଉ, ଆଉ ସେଇ ମଣିଷ ଆମକୁ କହେ, ତମେ ମୋ ପାଇଁ କରିଛ କ'ଣ? ମନେ ରଖ, ଯେବେ ତମ ପ୍ରେମୀ ତମ ସହିତ କଥା ନ ହୁଏ କି ଇଗ୍ନୋର କରେ, ତ ତାକୁ କରିବାକୁ ଦିଅ। ଦିନେ, 2 ଦିନ, 3 ଦିନ, କେତେ ଦିନ କରିବ, ତାପରେ ତମେ ତା ସହ ଡାଇରେକ୍ଟ କଥା ହୁଅ। ତାକୁ ପଚାରିବ, ତମେ କ'ଣ ଚାହୁଁଛ ମୋ ଠାରୁ, କ'ଣ ହେଇଛି, ମୋ ଭୁଲ କ'ଣ? ଏତେ ପ୍ରେସର ପକାଅ ଯେ ତା ଉପରେ ତା ମନରେ ଯାହା ବି ଥିବ ସେ ତମକୁ ସତ କହିଦଉ, କାହିଁକି ନା ରାଗରେ ମଣିଷ ସତ କଥା କହିଥାଏ। ଗୋଟେ କଥାକୁ ଯଦି ତମେ ବାରମ୍ବାର ପଚାରିବ, ତେବେ ବିଶ୍ୱାସ କର, ତମର ଅଧା ପ୍ରୋବ୍ଲେମ୍ ସେତେବେଳେ ହିଁ ସଲ୍ଭ ହେଇଯିବ। ଆଉ ସେମିତି ବି ତା ଖୁସି ପାଇଁ ତାକୁ ଯିବାକୁ ଦେବା ବି ତ ପ୍ରେମ ହେଇଥାଏ ନା।